ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀନନ୍ଦନ ନୀଳାଦ୍ରି ୟୁଟ୍ୟୁବ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଜାଣିବା, ଆଲୋଚନା କରି ଚାଲୁଛେ ଶନିଦେବଙ୍କର ଗୋଚରରେ ବିଭିନ୍ନ ରାଶିମାନଙ୍କର ଜାତକ ଜାତିକା ମାନଙ୍କର ଫଳ କେମିତି ରହିବ। ବିଶେଷ କରି ଯେତେବେଳେ ଜାନୁଆରୀ 17ରୁ 2023, ଜାନୁଆରୀ 17 2023ରୁ 2025 ମାର୍ଚ୍ଚ 29 ପର୍ଯ୍ୟନ୍ତ ଶନିଦେବ କୁମ୍ଭ ରାଶିକୁ ଗୋଚର କରୁଛନ୍ତି। 2 ବର୍ଷ 3 ମାସ କୁମ୍ଭ ରାଶିରେ ଅବସ୍ଥାପିତ ହେବେ ଶନିଦେବ। ଏଇ 2 ବର୍ଷ 3 ମାସ ଭିତରେ ବର୍ତ୍ତମାନ ଆମେ ଦେଖିବା କର୍କଟ ରାଶିର ଜାତକ ଜାତିକା ମାନଙ୍କ ଉପରେ କି ପ୍ରଭାବ ପକେଇବ ଏବଂ କର୍କଟ ରାଶିର ଜାତକ ଜାତିକା ମାନଙ୍କର ଜୀବନ, ଜୀବିକା, ଭବିଷ୍ୟତ, ପରିବାର, ସଂସାର ଏବଂ ଶରୀର କେମିତି ରହିବେ 2 ବର୍ଷ 3 ମାସ ଭିତରେ। ଆପଣମାନେ ଦେଖୁଥିବେ, କର୍କଟ ରାଶି ମାନେ ବହୁ ମାତ୍ରାରେ ବହୁ ଦୁଃଖ କଷ୍ଟ ଅନୁଭବ କରନ୍ତି। କାହିଁକି ଆପଣଙ୍କର ଦୁଃଖ କଷ୍ଟ ଅନୁଭବ ହୁଏ? କଣ ଆପଣଙ୍କର ଭଲ ଗୁଣ ଏବଂ କଣ ଆପଣଙ୍କର ଖରାପ ଗୁଣ? ଆପଣଙ୍କର ଶତ୍ରୁ ରାଶି କିଏ? କେବେ ଆପଣଙ୍କର ଜୀବନର ଭାଗ୍ୟର ଉଦୟର ବୟସ ହୋଇଥାଏ ଏବଂ କଣ ପ୍ରତିକାର, ଏଇ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆପଣ ଭଲ ଭାବେ ଦେଖିବେ ଆଉ ଯଦି ଭଲ ଲାଗେ ନିଶ୍ଚିନ୍ତ ଆମକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଆପଣଙ୍କ ସବସ୍କ୍ରାଇବ ଆମକୁ ଉତ୍ସାହିତ କରିବ। ତ ଏବେ ଆମେ ଦେଖିବା 2 ବର୍ଷ 3 ମାସ ଭିତରେ ଶନିଦେବଙ୍କ ଗୋଚର ଆପଣଙ୍କୁ କି ଫଳବ୍ରତ ଦେବ। ଶନିଦେବ ଆପଣଙ୍କର ଅଷ୍ଟମ ଭାଗରେ ଗୋଚର କରିବେ। କର୍କଟ ରାଶିର ଜାତକ ଜାତିକା ମାନେ ଭଲ ଭାବେ ଶୁଣନ୍ତୁ, ଶନିଦେବ ଆପଣଙ୍କର ଅଷ୍ଟମ ଭାଗରେ ଗୋଚର କରିବେ। ଅଷ୍ଟମ ଭାଗରେ ଗୋଚର କରିବା ଅର୍ଥ ଆପଣଙ୍କର ଶ୍ୱଶୁର ଘର ସମ୍ବନ୍ଧୀୟ କିଛି ଖରାପ ସଂକେତ, ଆପଣଙ୍କ ଶ୍ୱଶୁର ଘର ମାନଙ୍କ ସହିତ ବାଦ ବିବାଦ, ମତାନ୍ତର ମନାନ୍ତର ହେଇପାରେ। ପ୍ରପର୍ଟିକୁ ନେଇ, କୌଣସି ଚିନ୍ତାକୁ ନେଇ ନିଶ୍ଚିନ୍ତ ଶ୍ୱଶୁର ଘର ସହିତ ଆପଣଙ୍କର ବାଦ ବିବାଦ, ମତାନ୍ତର ମନାନ୍ତର ହେବ। ଏବଂ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ତ ଶ୍ୱଶୁର ଘର ତାଙ୍କର ନାହିଁ ନା, ସେମାନଙ୍କର କଣ ହବ? ଅବିବାହିତ ମାନଙ୍କର ଶତ୍ରୁମାନ ଗୁଡ଼ିଏ ଶତ୍ରୁ ତିଆରି ହେବେ ଏବଂ ସମସ୍ତଙ୍କ ସହିତ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ କିଛି ଶତ୍ରୁତା ନୂତନ ଭାବେ ସୃଷ୍ଟି ହେବ, ଉପୁଜିବ, କଳି ଝଗଡ଼ା ଲାଗିବ। ଏସବୁ ଫଳବ୍ରତ ଶନିଙ୍କର ଦୃଷ୍ଟିରେ ଆପଣଙ୍କର ହେବ। ତାପରେ ଯଦି ଦେଖିବା, ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଦଶମ ଭାଗରେ। ଦଶମ ଭାଗରେ ଶନିଙ୍କର ତୃତୀୟ ଦୃଷ୍ଟି ରହିଲେ କଣ ହୁଏ ନା, ରୋଜଗାର ଇନକମଟାକୁ ବାଧାପ୍ରାପ୍ତ ହେଇଯାଏ। ଯେକୌଣସି କ୍ଷେତ୍ରରେ ଆପଣ ରୋଜଗାର ବି କରୁଥାନ୍ତୁ, ତାହା ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେବ। କାମ ଧନ୍ଦା ଆପଣଙ୍କର ଯଦି ଇରେଗୁଲାର କାମରେ ଆପଣ ଥାଆନ୍ତି, କର୍ମଜୀବୀ ହିସାବରେ ଥାଆନ୍ତି, ଆପଣଙ୍କର କର୍ମ ଠିକ ସେ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଯଦି ବା କର୍ମ ହେଲା, ଆପଣଙ୍କୁ ପଇସା ମିଳିବାରେ ଏପଟ ସେପଟ ହେଇପାରେ। ଆଉ ଯଦି ଆପଣ ବିଜନେସମ୍ୟାନ ହେଇଥାନ୍ତି, ବିଜନେସମ୍ୟାନଙ୍କର ନିଶ୍ଚିନ୍ତ ବାଣିଜ୍ୟଗତ ଅସୁବିଧା ସୃଷ୍ଟି ହେବ। ଆଉ ଯଦି ଆପଣ ସର୍ଭିସମ୍ୟାନ ହେଇଥାନ୍ତି, ଆପଣ ରୋଜଗାର ଯେତିକି କରିବେ ଅଧିକା ତାଠୁ ଖର୍ଚ୍ଚ ହେଇଯିବ। ଶାରୀରିକ ଅସୁସ୍ଥତା କାରଣରୁ ଘର ପରିବାର ମାନଙ୍କ ଭିତରେ ନିଶ୍ଚିତ ଭାବେ ଆପଣଙ୍କର ଆର୍ଥିକ କ୍ଷେତ୍ରଟା ଦୁର୍ବଳ ହେବ। ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଧନ ଭାଗରେ ରହିଛନ୍ତି, ତେଣୁ ଆୟ ତୁଳନାରେ ବ୍ୟୟ ବହୁ ମାତ୍ରାରେ ବଢିଯିବ, ଯାହାକି ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେବ। ଅଧିକା ବ୍ୟୟ ହେବାରୁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢିବ, ମାନସିକ ସ୍ଥିତି ଆପଣଙ୍କର ଦୋହଲିଯିବ। ତେଣୁ ଏଥିପ୍ରତି ଆପଣ ଧ୍ୟାନ ଦେବେ। ତାପରେ ଯଦି ଆମେ ଦେଖିବା, ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗରେ, ତେଣୁ ସନ୍ତାନ ସମ୍ବନ୍ଧୀୟ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତ ହେବ। ସନ୍ତାନ ମାନେ ଆପଣଙ୍କର କର୍ମ, ସନ୍ତାନ ମାନଙ୍କର କର୍ମ ଠିକ ରହିବ ନାହିଁ। ଯିଏ ଯେଉଁଠି ବି ଅଛନ୍ତି, ସନ୍ତାନ ମାନଙ୍କର ଖର୍ଚ୍ଚ ବଢିଯିବ ଏବଂ ସନ୍ତାନ ମାନଙ୍କ ସହିତ ଆପଣଙ୍କର ମତାନ୍ତର ମନାନ୍ତର 2 ବର୍ଷ 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଲାଗି ରହିବ।
ଯେଉଁମାନଙ୍କର ଛୋଟ ସନ୍ତାନ ଅଛନ୍ତି, ଛୋଟ ସନ୍ତାନ ମାନଙ୍କର ବିଦ୍ୟାରେ ଅସଫଳତା ସୃଷ୍ଟି ହେଇପାରେ, ବିଶେଷ ଧ୍ୟାନ ଦେବେ। 2 ବର୍ଷ 3 ମାସ ଆପଣଙ୍କୁ ନିଶ୍ଚିତ ଭାବେ ସନ୍ତାନ ଚିନ୍ତା ଲାଗି ରହିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କର୍ମ ଆପଣ ଠିକ ରଖନ୍ତୁ, ଈଶ୍ୱରଙ୍କୁ ଉପରେ ବିଶ୍ୱାସ ରଖନ୍ତୁ ଭଲ ଭାବରେ, ଦେଖିବେ ଆପଣ କିଛି ମାତ୍ରାରେ ଲାଭବାନ ପ୍ରାପ୍ତ ହେବେ। କାଳପୁରୁଷର ଚତୁର୍ଥ ରାଶି କର୍କଟ ରାଶି ହେଉଛନ୍ତି। ତେଣୁ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବା ଇଷ୍ଟ ହେଉଛନ୍ତି ଚନ୍ଦ୍ରଦେବ। ଚନ୍ଦ୍ରଦେବ ଯେମିତି ଚଳଚଞ୍ଚଳ, ମନ ବି ଆପଣଙ୍କର ସେମିତି ଚଳଚଞ୍ଚଳ ରହିଥାଏ। ଅଧିକା ଚଳଚଞ୍ଚଳ ଆପଣଙ୍କୁ କ୍ଷତିଗ୍ରସ୍ତ କରିଥିବ। Too much of everything is very bad. ତେଣୁ କ୍ଷଣ କ୍ଷଣକେ ଆପଣଙ୍କର ମନ ପରିବର୍ତ୍ତନ ହବ, ବ୍ୟବହାର ପରିବର୍ତ୍ତନ ହବ, ଏଇଗୁଡ଼ିକ ଆପଣଙ୍କ ପାଇଁ କ୍ଷତିକାରକ ହେଇଥାଏ। ସବୁବେଳେ ହଠାତ୍ କିଛି ପଦକ୍ଷେପ ନିଅନ୍ତୁ ନାହିଁ। ଆପଣଙ୍କର ଏଇ ଯୋଉ ପରିବର୍ତ୍ତନ ବ୍ୟବହାର ବହୁ ଲୋକଙ୍କୁ ଅସନ୍ତୁଷ୍ଟ କରେ ବା ବହୁ ଲୋକ ଆପଣଙ୍କର କଥାବାର୍ତ୍ତାରେ, ବ୍ୟବହାରରେ ଅସନ୍ତୁଷ୍ଟ ହୁଅନ୍ତି। କେତେବେଳେ କେଉଁ ପ୍ରକୃତି ଆପଣଙ୍କ ଠାରୁ ସୃଷ୍ଟି ହୁଏ, ସେ କଥା ଆପଣ ହିଁ ଜାଣନ୍ତି, କେହି ଜାଣିପାରିବେ ନାହିଁ। କ୍ଷଣ କ୍ଷଣକେ ଥିବେ ଭଲ, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ, ଟିକେ କଥା କଥାକେ ଆପଣଙ୍କ ପରିବର୍ତ୍ତନ ହେଇଯିବ। ତେଣୁ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଦେବ 16 କଳାରେ ପରିପୂର୍ଣ୍ଣ। ତେଣୁ ଆପଣ ମଧ୍ୟ ସେଇଭଳି 16 କଳାରେ, ସବୁ ବିଦ୍ୟା ଆପଣଙ୍କ ପାଖେ ଅଛି, କିନ୍ତୁ ପର୍ଟିକୁଲାର କିଛି ବିଦ୍ୟାକୁ ବ୍ୟବହାର କରି ଆପଣ ତାକୁ କ୍ୟାପିଟାଲାଇଜ କରିବା ଆପଣଙ୍କୁ ହେଇନଥାଏ। ବହୁ ଜ୍ଞାନର ଅଧିକାରୀ, କିନ୍ତୁ ଜ୍ଞାନୀ ନୁହେଁ। ଆପଣ ଆଧ୍ୟାତ୍ମିକ ମାର୍ଗରେ ବହୁ ମନ ରହିଛି, କିନ୍ତୁ ଆପଣ ଆଧ୍ୟାତ୍ମିକବାଦୀ ହେଇପାରିବେ ନାହିଁ। ତେଣୁ ସବୁ ପ୍ରକାର ଆପଣଙ୍କ ଭିତରେ ମିଶ୍ରିତ ଫଳ ଥାଇ ମଧ୍ୟ ଆପଣ ବହୁ ମାତ୍ରାରେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରନ୍ତି ନାହିଁ। ଯଦି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କଥା ଦେଖି, ଆପଣ ସବୁ କାମ କରିପାରିବେ, ରୋଷେଇ କରିପାରିବେ, ଘରର ଦାୟିତ୍ୱ ନେଇପାରିବେ, ଯାହା ଦାୟିତ୍ୱ ଆପଣଙ୍କୁ ଦିଆଯାଏ ଭଲ ଭାବେ ତୁଲେଇ ପାରିବେ, କିନ୍ତୁ ଆପଣ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଟିକେ ଦୁର୍ବଳ ଥାନ୍ତି। ଆପଣଙ୍କର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ। କର୍କଟ ରାଶି ମାନେ ଚନ୍ଦ୍ର ମନର କାରକ, ତେଣୁ ଚନ୍ଦ୍ର ଆପଣଙ୍କ ମନର ଶକ୍ତି ବା ମେମୋରି ପାୱାର ବହୁତ। ତେଣୁ ସେ ମେମୋରି ପାୱାରକୁ ୟୁଟିଲାଇଜ ଆପଣ ଭଲ ଭାବେ କରନ୍ତୁ। ଆଉ ଗୋଟିଏ କଥା, ଆପଣଙ୍କର ମନର କଥାକୁ କେହି ଆପଣଙ୍କଠୁ ଜାଣିପାରିବେ ନାହିଁ। ଆପଣ କାହାକୁ କୁହନ୍ତି ନାହିଁ ମନର କଥା। ଆପଣ ଯାହା ଚିନ୍ତା କରନ୍ତି, ସେ କଥା କେବଳ ଆପଣ ଜାଣନ୍ତି, ଆଉ ଅନ୍ୟ ବ୍ୟତୀତ ଆପଣଙ୍କ ଠାରୁ କିଏ ଗୋଟେ କଥା ବାହାର କରିବା ଏତେ ସହଜ ହେଇନଥାଏ। ତ ଯାହା ହେଉ, ଆପଣ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଦ୍ୱିତୀୟ, ଯଦି ଏବେ ଦେଖିବେ ଆପଣଙ୍କର କିଛି ଶତ୍ରୁ ରାଶି, ଶତ୍ରୁ ରାଶି କଥା ଯଦି ଆସିବେ, ଆପଣ ବହୁମାତ୍ରାରେ, ଆପଣଙ୍କ କ୍ଷେତ୍ରରେ ମୁଁ କହୁଛି, ଆପଣ ବହୁମାତ୍ରାରେ ଧର୍ମ ଶାସ୍ତ୍ର ଜ୍ଞାନର ଅଧିକାରୀ ହେଇଥାନ୍ତି, କିନ୍ତୁ ଆପଣ ଧାର୍ମିକ ହୋଇପାରିନଥାନ୍ତି। କାହିଁକି ନା ଆପଣଙ୍କୁ ଟିକେ ମନେ ରଖନ୍ତୁ ମୋ କଥା, ବାହାରକୁ ଦେଖେଇ ହେବା ଗୁଣ ଟିକେ ଭଲ ଲାଗେ, ସେଥିପ୍ରତି ଆପଣ ଧ୍ୟାନ ଦେବେ, ନିଜକୁ ସଂଯତ କରି ରଖିବେ। ତେଣୁ ଯଦି ଆପଣଙ୍କର ଭାଗ୍ୟର ଉଦୟ ବର୍ଷ ଆପଣ ଦେଖିବେ, ଜୀବନରେ ଦୁଇଥର ଆପଣଙ୍କର ଭାଗ୍ୟର ଉଦୟ ବର୍ଷ ହେଇଥାଏ। ଆପଣଙ୍କର ନିଜର ଜନ୍ମକୁଣ୍ଡଳୀର ବୟସ 24ରୁ 32 ବର୍ଷ। ଆପଣଙ୍କର ଜନ୍ମକୁଣ୍ଡଳୀର 24ରୁ 32 ବର୍ଷ ଗୋଟିଏ ଥର ଭାଗ୍ୟର ଉଦୟ ହୋଇଥାଏ ଏବଂ ଦ୍ୱିତୀୟ ବାର 40ରୁ 48 ବର୍ଷ ଭିତରେ ଆପଣଙ୍କର ଭାଗ୍ୟର ଉଦୟ। ସେଇ ସମୟରେ ଆପଣ ସବୁ ପ୍ରକାର ଡେଭଲପମେଣ୍ଟ କରିଥାନ୍ତି। ରୋଜଗାର ହେଉ, ବିବାହ ହେଉ, ଯେକୌଣସି ଯାନବାହନ କ୍ରୟ ହେଉ, ଜମି ଭୂମି ଘର ଦ୍ୱାର, ଏସବୁ ଏଇ ସମୟ ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭପ୍ରଦ ହେଇଥାଏ। ଆପଣଙ୍କର ଯଦି ଶତ୍ରୁ ରାଶି କଥା ବିଚାର କରିବା, ମୁଁ ସବୁବେଳେ କୁହେ, ଘର ପରିବାର ଇଏ ଗୋଟେ ଅଲଗା କଥା। କିନ୍ତୁ ବାହାରେ ଯେତେବେଳେ କୌଣସି ବି ଆପଣ କାହା ସହିତ ବିଜନେସ କରୁଛନ୍ତି, କାହା ସହିତ ଡିଲ୍ କରୁଛନ୍ତି, କାହା ସହିତ କୌଣସି ବଡ ଆର୍ଥିକ ବ୍ୟବସାୟ ଆପଣ ଆରମ୍ଭ କରୁଛନ୍ତି, ଏଇ ତିନୋଟି ରାଶିକୁ ଆପଣ ଧ୍ୟାନ ଦେଇଥିବେ। ପ୍ରଥମ ହେଉଛନ୍ତି ମିଥୁନ ରାଶି, ଦ୍ୱିତୀୟରେ ଧନୁ ରାଶି, ତୃତୀୟରେ କୁମ୍ଭ ରାଶି। ଏଇ ତିନୋଟି ରାଶିକୁ ଆପଣ ସବୁବେଳେ ବିଜନେସ ରିଲେଟେଡ ଡିଲରେ ଆପଣ ଷ୍ଟ୍ରଙ୍ଗଲି ମେଣ୍ଟେନ କରିବେ। ଏମାନେ ଆପଣଙ୍କୁ ନଚେତ କେତେବେଳେ ଅସୁବିଧାରେ ପକେଇ ଦେଇପାରନ୍ତି। ଏବେ ଆମେ ଜାଣିବା, ଆପଣଙ୍କର ବହୁ ଭଲ ଗୁଣ ଥାଇ ବି କେତେ ଗୁଡ଼ିଏ ଖରାପ ଗୁଣ ରହିଥାଏ। ପ୍ରଥମେ ହେଲା କଣ? ଆପଣ ନିଜ ଭବିଷ୍ୟତ ପାଇଁ କେତେବେଳେ ଦାୟିତ୍ୱବାନ ନଥାନ୍ତି। ଯାହା ଚାଲୁଛି ଦେଖିବା, କରିବା, ଏଇଭଳି ଭାବରେ ଆପଣ ନିଜର ଜୀବନକୁ, ଭବିଷ୍ୟତକୁ ଅତିବାହିତ କରିଦିଅନ୍ତି। ସବୁବେଳେ ନିଜ ଫ୍ୟୁଚର ପାଇଁ କେୟାରଫୁଲ ରୁହନ୍ତୁ। କେୟାରଲେସ୍ ହେଲେ ଆପଣଙ୍କୁ ଜୀବନ ଦୁଃଖମୟ ହେବ। ଦ୍ୱିତୀୟ ଡ୍ରବ୍ୟାକ୍, ଆପଣ ସବୁବେଳେ କମ ପରିଶ୍ରମରେ ଅଧିକ ରୋଜଗାର କରିବେ ଆଉ ରାତିଆ ରାତି ବଡ ଲୋକ ହେବା ପାଇଁ ଚେଷ୍ଟା ଆପଣଙ୍କ ମନ ଭିତରେ ରହିଥାଏ, ଯାହାକି ଆପଣଙ୍କ ଜୀବନକୁ ଦୁଃଖମୟ କରିଦେଇଥାଏ। ତେଣୁ ସବୁବେଳେ ପରିଶ୍ରମ ଉପରେ ଭରସା କରନ୍ତୁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ, ପରିଶ୍ରମ କରିଚାଲନ୍ତୁ। ଈଶ୍ୱର କର୍ମର ଫଳ ନିଶ୍ଚିନ୍ତ ଦେବେ। ଆଜି ଏଠି ନଦେଲେ ଅନ୍ୟ ଜାଗାରେ ଦେବେ, କିନ୍ତୁ ଦେବେ। କର୍ମର ଫଳ ସଦା ସର୍ବଦା ପ୍ରାପ୍ତ ହୋଇଥାଏ। ଆଉ ତୃତୀୟ ଯଦି ସବୁଠୁ ବଡ ମେଜର ଡ୍ରବ୍ୟାକ୍ ଆପଣଙ୍କର ଦେଖିବା, ଆପଣ କାହା କଥା ମାନନ୍ତି ନାହିଁ। ପତି ପତ୍ନୀଙ୍କ କଥା ହଉ, ବାପା ମାଙ୍କ କଥା ହଉ, ଗୁରୁ ଗୁରୁଜନଙ୍କ କଥା ହଉ, ସମସ୍ତଙ୍କ ମତାମତ ନେଇ କାମ କରନ୍ତୁ। ସମସ୍ତଙ୍କ କଥାକୁ ହଁ ମାରି ନିଜ ଇଚ୍ଛାରେ ସବୁ କାମ କରନ୍ତି। ସେଥିପାଇଁ ଜୀବନରେ ଅସୁବିଧାରେ ଆପଣ ପଡନ୍ତି। ଯାହା ବି କୌଣସି କ୍ଷେତ୍ର କରୁଛନ୍ତି, ସେ ସ୍ଥାନରେ ଥିବା ଉଚ୍ଚସ୍ଥ ଲୋକମାନଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। ଦେଖିବେ, ନିଶ୍ଚିତ ଭାବେ ଆପଣଙ୍କର ଜୀବନ ସୁଖମୟ ହେବ। ତ ବିଶେଷ କରି ଆପଣ ଏ ଦୁଇ ଆଉ ବର୍ତ୍ତମାନ ଏ ଯୋଉ 2 ବର୍ଷ 3 ମାସ ଆପଣ ଶନିଦେବଙ୍କର ପ୍ରତିକାର ସ୍ୱରୂପ କିଛି କରନ୍ତୁ। ଶନିଦେବଙ୍କ ପ୍ରତିକାର ଭିଡିଓ ମୁଁ ବି ମଧ୍ୟ ମୋର ୟୁଟ୍ୟୁବରେ ଗୋଟେ ଛାଡ଼ିଛି, ଯଦି ଦେଖିବେ ତା ଭିତରୁ କିଛି କରିପାରିବେ। ନଚେତ ଅନ୍ତତଃ ଆପଣ ଗୋଟେ ଘୋଡ଼ାର ନାଲ ଗୋଟେ ପିନ୍ଧନ୍ତୁ, କାରଣ ଏ ସମୟଟି ବର୍ତ୍ତମାନ ପାଇଁ ଆପଣଙ୍କର ଭଲ ନାହିଁ। ଏ 2 ବର୍ଷ 3 ମାସ ଆପଣଙ୍କର ଶନିଙ୍କର ଆରମ୍ଭ ହେଇଯାଇଛନ୍ତି ଆଉ ଏଇ 2 ବର୍ଷ 3 ମାସ ମଧ୍ୟ ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ନାହିଁ। ତେଣୁ ଏ ପ୍ରତି ଆପଣ ଧ୍ୟାନ ଦେଲେ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।